ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 13 ପଦରେ ଏହିପରି ଲେଖାଯାଏ, ବହୁ ସଂଖ୍ୟକ ଲୋକ ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଲାଜରଙ୍କୁ ମୃତ୍ୟୁରୁ ଉଠାଇବା ପରେ ଯୀଶୁ ଯିରୂଶାଲମକୁ ଯିବା ସମୟରେ ସେହି ଆଶ୍ଚର୍ଯ୍ୟ କର୍ମ ଦେଖିଥିବା ଲୋକମାନେ ଖଜୁରୀ ବାହୁଙ୍ଗା ନେଇ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ଗଲେ। ସେମାନେ ଉଚ୍ଚସ୍ୱରରେ କହୁଥିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ପ୍ରଭୁ ଇସ୍ରାଏଲର ରାଜା। ଖଜୁରୀ ବାହୁଙ୍ଗା ଲୋକମାନଙ୍କୁ କୁଟୀର ବାସ ପର୍ବ ସମ୍ବନ୍ଧରେ ସ୍ମରଣ କରାଇଦେଲା। ମିଶରରେ 40 ବର୍ଷର ବନ୍ଧନ ପରେ ଈଶ୍ୱର ମହା ଅଦ୍ଭୁତ କର୍ମଗୁଡ଼ିକ ଦ୍ୱାରା ଇସ୍ରାଏଲୀୟମାନଙ୍କୁ ବାହାର କରି ଆଣିଲେ। ମିଶରରୁ କିଣାନକୁ ଯାତ୍ରାର 40 ବର୍ଷରେ ଈଶ୍ୱର ସେମାନଙ୍କର ଯତ୍ନ ଏପରି ଭାବେ ନେଲେ ଯେ ସେମାନଙ୍କର ବସ୍ତ୍ର କ୍ଷୟ ପାଇଲା ନାହିଁ କି ସେମାନଙ୍କର ଜୋତା ଛିଣ୍ଡିଲା ନାହିଁ। ସେମାନେ ତମ୍ବୁରେ ରହି ଈଶ୍ୱରଙ୍କର ଉତ୍ତମତା ଅନୁଭବ କଲେ। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଆପଣା ବଳିଦାନ ଦ୍ୱାରା ବିଶ୍ୱାସକାରୀମାନଙ୍କ ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କରିଅଛନ୍ତି। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ନିଜ ଜୀବନରେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ସେ ଜୀବନରେ ଈଶ୍ୱରଙ୍କର ଉତ୍ତମତା ଅନୁଭବ କରିବ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ପରିତ୍ରାଣ ପ୍ରାପ୍ତ ହେବାକୁ ଓ ଈଶ୍ୱରଙ୍କର ଉତ୍ତମତା ଆପଣଙ୍କ ଜୀବନରେ ଅନୁଭବ କରିବାକୁ ଚାହିଁବେ ନାହିଁ କି?